କ୍ଲିଅର ହଉ। ଯାହାକି ମୋତେ ହଇରାଣ କରିଛନ୍ତି, ମୋ ନାଁରେ 5 ଲକ୍ଷ ଟଙ୍କା ଉଠେଇଛନ୍ତି, ମୋ ପିଲାଙ୍କ କଥା ବୁଝୁନାହାନ୍ତି। ମୋ ଘରରେ ଜିନିଷପତ୍ର ସବୁ ମୋ ବଡ଼ ଭାଉଜ ଏପଟ ସେପଟ କରିକି ସବୁ ଲୁଚେଇ ଦେଇଛି, କିଛି ବି ନାହିଁ ମୋ ଘରେ ହେଲା। ତାପରେ ମୁଁ ମୋ ଜିନିଷ ମୁଁ ଚାହୁଁଛି ସେ ପିଲାମାନଙ୍କୁ କ'ଣ ଭରଣ ପୋଷଣ ଦେବ କି ସିଏ ନେବ, ସେ ନେଉ। ମୋତେ ଏଇନା ବହୁତ ବଦନାମ କରିଛି, ମୁଁ ମୋ ଘରେ ବି ରହିପାରୁନି, ମୋତେ ବାହାରେ ରହିକି କାମ କରିବାକୁ ପଡ଼ୁଛି। ମୁଁ ଯେଉଁ ବାହାରେ ରହୁଛି ନା, ମୋତେ କହୁଛନ୍ତି ତୁ ଆଉ କେଉଁ ପୁଅ ସହିତ ରହୁଛି। ମୁଁ ସେ ପ୍ରୁଫ୍ଟା ବି ଦେଇଦେବି, ମୁଁ କେଉଁଠି ରହୁଛି, କ'ଣ କରୁଛି, କେଉଁଠି କାମ କରୁଛି, ସେ ସବୁ ପ୍ରୁଫ୍ ମୋ ପାଖରେ ଅଛି। ଆପଣ କହିଲେ ବି ମୁଁ ସେଇଟା ଆପଣଙ୍କୁ ଦେଇପାରିବି।
ସମ୍ପର୍କ ରଖିଲା, ମୁଁ ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ଦୁଇଟା ମୁଁ ଯାଇକି ଅଲଗା ବାହା ହେଇଯିବି, ସେ ଅଲଗା ବାହା ହେଇଯିବ, ସେ ପିଲା ଦୁଇଟା କୁଆଡ଼େ ଯିବେ?
ଆପଣ ପିଲା ରଖିବାକୁ ଚାହୁଁଛନ୍ତି?
ପିଲା ଦୁଇଟା କୁଆଡ଼େ ଯିବେ? ପିଲାକୁ ମୁଁ ରଖିବି କି ନ ରଖିବି ସେ ଡିସାଇଡ଼୍ ତ କୋର୍ଟ କରିବ କି ନାଇଁ, ମୋ ପଞ୍ଚାୟତ କରିବ। ଦୁଇଟା ପଞ୍ଚାୟତର କଥାକୁ ସେ ମାନିଲାନି, ଦରଖାସ୍ତ ମୁଁ ଦେଇଛି, ବୁଝିପାରିଲେ? ସେ ଗଲା ସାର୍।
ଆଇଆଇସି କ'ଣ କହିଲେ ଆପଣ?
ଆଇଆଇସି ମୁଁ କହିଲି, ସାର୍, ଗୋଟେ ଝିଅ ଯେତେବେଳେ ଆସିବ, ମୁଁ କାମ ଧନ୍ଦାରେ ରହୁଛି, ସେ ଆସିକି ମୋ ନାଁରେ 6 ମାସ, ବର୍ଷେ, ଦେଢ଼ ବର୍ଷରେ ଗୋଟେ ଗୋଟେ କେସ୍ କରିବ, ମୁଁ ଆସିକି ଦେଖା କରିବି। ତାପରେ ମୁଁ ଯେଉଁ ଧନ୍ଦାରେ, ଯେଉଁ ସିଚୁଏସନ୍ରେ କାମ କରୁଛି, ଯେଉଁ କମ୍ପାନୀରେ ମୁଁ କାମ କରୁଛି, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କାମ କରୁଛି, ମୋ ନାଁରେ କେସ୍ ଲାଗିଲେ ମୁଁ କାମ କରିପାରିବିନି, ମୋର ରୋଜଗାର ବିଚ୍ଛିନ୍ନ ବି ହେଇଯିବି। ଏଗୁଡ଼ା ଯେଉଁ କରୁଛି ସେ, ଆପଣ ବାରମ୍ବାର ମୋତେ ଡକାଉଛନ୍ତି, ଗୋଟେ ଡିସିସନ୍ ସେ କ'ଣ ନେବ, ସେ ଯାଉ କୋର୍ଟକୁ ଯାଉ। ମୁଁ ତ ତାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହଁ ନା। ମୋର ଦୁଇଟା ପିଲା ମା ଖୋଜିବେ, ନହେଲେ ବାପା ଖୋଜିବେ।
ମୋ ନାଁ ହେଉଛି ରେଶ୍ମା ବେଗମ୍।
ଆଜି କ'ଣ ପାଇଁ ଖଣ୍ଡଗିରି ଥାନା?
ସାର୍, ମୋର ଛୋଟ ଛୋଟ ପିଲା ଅଛନ୍ତି। ମୋ ହଜବେଣ୍ଡ ଆଉ ଗୋଟେ ବାହା ହେଉଛନ୍ତି, କିଛି ଆମର ଡିସିଜନ୍ କ୍ଲିଅର୍ ହେଇନି ନା, ମୋତେ ଡିଭୋର୍ସ ବି ଦେଇନାହାନ୍ତି। ତାପରେ ମୋ ପିଲା କଥା ବି ବୁଝୁନାହାନ୍ତି। ଆଜିକୁ ଦେଢ଼ ବର୍ଷ ହେଇଗଲା, ଖାଇବାଠୁ ନେଇକି ପିଇବାଠୁ ନେଇକି କିଛି ବି ବୁଝୁନାହାନ୍ତି। ମୋ ନାଁରେ 5 ଲକ୍ଷ ଟଙ୍କା ଉଠେଇଛନ୍ତି, ସେ ପଇସା ବି ସୁଝୁନାହାନ୍ତି। ମୋ ଘରେ ସବୁ ଜିନିଷପତ୍ର ଅଛି, ଗୋଟେ ଛୁଞ୍ଚିଟା ବି ମୁଁ ନେଇକି ଆସିନି। ଆଉ ଏବେ ମୁଁ ବାହାର ଲୋକ ଶୁଣିଲି ନା ମୋ ହଜବେଣ୍ଡ ବାହା ହେଉଛନ୍ତି, ଯେଉଁଠି ବାହା ହେଉଛନ୍ତି ସେଠି ଯାଇକି ପହଞ୍ଚିକି ମୁଁ ପିସିଆର୍କୁ ଫୋନ୍ ଲଗେଇଥିଲି, 112କୁ ଫୋନ୍ ଲଗେଇଥିଲି। ସେ 112 ବାଲା ଯାଇକି ସେଠି ବାହାଘରକୁ ରୋକିଛନ୍ତି। କହିଲେ କି ଏଇଟା ଆମେ ଖାଲି ଯାହା ବି ଏଠି ଝଗଡ଼ା ହଉ କି ଯାହା ବି ହଉ, ଆମେ ଖାଲି ରୋକିପାରିବୁ, ଆମେ ତାଙ୍କୁ ନେଇପାରିବୁନି, ତମେ ଯାଇକି।
କେମିତି କଲେ?
ସ୍ୱାମୀ କହିଲେ ଡାଉଟ୍ କରିକି କହିଲେ ଆଉ କାହା ପୁଅ ସହିତ ପଳେଇ ଯାଇଛି। ହେଲେ ସେମିତିଆ କିଛି ନାହିଁ ବିଲକୁଲ ବି। ମୁଁ ମୋ ଘରେ ଆସିକୁ ଦେଢ଼ ବର୍ଷ ହେଇଗଲା, ଲୋନ୍ ଫୋନ୍ ସୁଝୁଛି, ଏଇଠି ଖିଆପିଆ କରୁଛି, ଆଉ ସେଇଠି ହିଁ ମୋ ପିଲାମାନେ ପାଠ ବି ପଢ଼ୁଛନ୍ତି।
ସ୍ୱାମୀଙ୍କ ନାଁ କ'ଣ? କେତେ ବର୍ଷର ସମ୍ପର୍କ ରହିଛି?
ମୋ ସ୍ୱାମୀଙ୍କ ନାଁ ଶେଖ୍ ସବିର। ଆଜିକୁ 10 ବର୍ଷ ହେଇଗଲା ଆମ ବାହାଘରକୁ। ତାପରେ
କେତେ ବର୍ଷର ଅଲଗା ହେଇକି ରହୁଛନ୍ତି?
ଦେଢ଼ ବର୍ଷ ହେଇଗଲା ଅଲଗା ହେଇକି ରହୁଛୁ।
ତ ଏବେ ଡିମାଣ୍ଡ କ'ଣ ରହିଛି?
ଏବେ ଡିମାଣ୍ଡ କଲେ?
ମାନେ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ମୋର ଡିସିଜନ୍ କ୍ଲିଅର୍ ହଉ। ଯାହାକି ମୋତେ ହଇରାଣ କରିଛନ୍ତି, ମୋ ନାଁରେ 5 ଲକ୍ଷ ଟଙ୍କା ଉଠେଇଛନ୍ତି, ମୋ ପିଲାଙ୍କ କଥା ବୁଝୁନାହାନ୍ତି। ମୋ ଘରରେ ଜିନିଷପତ୍ର ସବୁ ମୋ ବଡ଼ ଭାଉଜ ଏପଟ ସେପଟ କରିକି ସବୁ ଲୁଚେଇ ଦେଇଛି, କିଛି ବି ନାହିଁ ମୋ ଘରେ ହେଲା। ତାପରେ ମୁଁ ମୋ ଜିନିଷ ମୁଁ ଚାହୁଁଛି ସେ ପିଲାମାନଙ୍କୁ କ'ଣ ଭରଣ ପୋଷଣ ଦେବ କି ସିଏ ନେବ, ସେ ନେଉ। ମୋତେ ଏଇନା ବହୁତ ବଦନାମ କରିଛି, ମୁଁ ମୋ ଘରେ ବି ରହିପାରୁନି, ମୋତେ ବାହାରେ ରହିକି କାମ କରିବାକୁ ପଡ଼ୁଛି। ମୁଁ ଯେଉଁ ବାହାରେ ରହୁଛି ନା, ମୋତେ କହୁଛନ୍ତି ତୁ ଆଉ କେଉଁ ପୁଅ ସହିତ ରହୁଛି। ମୁଁ ସେ ପ୍ରୁଫ୍ଟା ବି ଦେଇଦେବି, ମୁଁ କେଉଁଠି ରହୁଛି, କ'ଣ କରୁଛି, କେଉଁଠି କାମ କରୁଛି, ସେ ସବୁ ପ୍ରୁଫ୍ ମୋ ପାଖରେ ଅଛି। ଆପଣ କହିଲେ ବି ମୁଁ ସେଇଟା ଆପଣଙ୍କୁ ଦେଇପାରିବି।
ଥାନାରେ ଏ ନେଇ ଅଭିଯୋଗ କଲେ?
ଥାନାରେ କହିଲେ ଥାନା ବାଲା ଶୁଣୁନାହାନ୍ତି, ହାରାସ କରୁଛନ୍ତି, ବହୁତ ଲେଟ୍ରେ ଡିସିଜନ୍ ସବୁ ନେଉଛନ୍ତି।
ଆପଣ ଘରକୁ କାହିଁ ଛାଡ଼ିକି ଆସିଲେ କ'ଣ ପାଇଁ?
ସାର୍, ମୁଁ ଘର ଛାଡ଼ିକି ଆସିଲି। ମୋ ସାନ ଭଉଣୀ ଯେତେବେଳେ ବାହା ହେଲା, ଆମ ବାପା 5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତାକୁ ବାହା କରେଇଛନ୍ତି, ତାକୁ ଜିନିଷପତ୍ର ସବୁ ଦେଇଛନ୍ତି। ତାପରେ କହିଲେ କି ତୋ ଭଉଣୀ ଏତେ ପଇସା ପତ୍ର ନେଇକି, ସୁନା ଗହଣା ନେଇକି ବାହା ହେଉଛି, ତୁ ଯାଇକି ଲକ୍ଷ ଟଙ୍କା ମାଗିକି ନେଇକି ଆସେ ହେଲା। ମୋତେ ଏଇ କଥା କହିଲେ। ମୁଁ କହିଲି ମୁଁ କିଛି ଆଣିବିନି। ନା, ତୁ ଆଣିବୁ, ଦେଖୁନୁ ମୁଁ କେମିତିଆ ବାଟକୁ ବାହାର କରିବୁ, ନା ତୁ ନେଇକି ଆସିବୁ। ମୁଁ କହିଲି ହଉ, ମୁଁ ତ ଆଣିବିନି। ଆଉ କହିଲେ କି ଜୋର ଜବରଦସ୍ତି କରି ଆମର ଗୋଟେ ଲୋନ୍ ଥିଲା, ସେଇଟା ସୁଝି ଯାଇଥିଲା, ସେଇଟା ପୁଣି ଲକ୍ଷେ ଟଙ୍କା ମିଳୁଥିଲା। ମୁଁ କହିଲି ନାଇଁ, ମୁଁ ଆଣିବିନି, ମୁଁ ଆଉ କର୍ଜରେ ଫସିବାକୁ ଚାହୁଁନି। ସୋଦାସୋଦି କରିଲେ ଘରେ। ତାପରେ ବାଧ୍ୟ ହେଇକି ଜବରଦସ୍ତି ଲାଷ୍ଟ ମୋମେଣ୍ଟରେ ଯାଇକି ମୁଁ ଲୋନ୍ କଥା ଡିସିଜନ୍ ନେଲି। ନେଇକି ଆସିକି 4 ଦିନ ହେଇଛି, ଲକ୍ଷେ ଟଙ୍କା ଘରେ ଥୁଆ ହେଇଛି। ମୋତେ ଡାଉଟ୍ କରିକି ଆଉ ଗୋଟେ ପୁଅ ସହିତ ବାହାରକୁ ତଡ଼ିଦେଲେ ଘରୁ। ଆଉ ଯାଇକି କହିଲେ ଆମ ସିଆଡ଼େ ଯାଇକି ସେଠି ବହୁତ ହଙ୍ଗାମା କରିଲେ। କହିଲେ କି ଆଉ ଗୋଟେ ଟୋକ ସହିତ ରହୁଛି, ଇଏ କରୁଛି, ଇଏ କରୁଛି। ମିଛ ପ୍ରୁଫ୍ ସବୁ ଆଲିଗେସନ୍ ଲଗେଇକି ମିଛ ପ୍ରୁଫ୍ ବି ଦେଇଛନ୍ତି। ତାପରେ ମିଛ ପ୍ରୁଫ୍ଟା ଯେତେବେଳେ ସତ ହେଇଯାଇଛି, ସେତେବେଳେ କହିଲେ ମୁଁ ତାକୁ ବଦନାମ କରିବାକୁ ଚାହୁଁଥିଲି, ମୁଁ ବଦନାମ କରିଦେଇଛି, ଆଜି ମୁଁ ପୁରା ଖୁସି। ସେଇଠି ଆମ ଏଇ ଗାଁ ଆଗରେ କହିଛନ୍ତି, ଲୋକଙ୍କ ଆଗରେ।
ମୁଁ 2015 ମସିହା ଏପ୍ରିଲ 24 ତାରିଖରେ ସୁନ୍ଦରପଦା ଗ୍ରାମ, ଏୟାରଫିଲ୍ଡ ଥାନା ଅଣ୍ଡରରେ ବାହା ହେଇଥିଲି, ରେଶ୍ମା ବେଗମ୍ ବୋଲି ଝିଅ। ମୋର ଦୁଇଟା ଝିଅ ଅଛନ୍ତି। ଗୋଟେ ଝିଅକୁ 9 ବର୍ଷ ଏବେ ହେଇଛି, ଆଉ ଗୋଟେ ଝିଅକୁ 5 ବର୍ଷ ହେଇଛି। ମୋ ସାଙ୍ଗରେ 9 ବର୍ଷ ଖଣ୍ଡେ ସେ ରହିଲା। 2024 ମସିହା ଜାନୁଆରୀ 5 ମୋରି ରୁମ୍ ଭିତରେ ମୁଁ ଅଲଗା ପୁରୁଷ ସାଙ୍ଗରେ ତାକୁ ଦେଖିଲି। ସେଇଟା ତ ଆପଣଙ୍କୁ ମୁଁ ପ୍ରୁଭ୍ କରିପାରିବି, ସେଟା ପ୍ରୁଫ୍ରେ ଯିବନି। ତାପରେ ସେ ଝିଅ ମୋ ଘରୁ ପଳେଇଲା। ମୁଁ ତା ବାପାଙ୍କୁ ଚାହିଁଲି, କଥାଟାକୁ ଦବେଇ ଦେଇକି ମୋର ନିଜର ସମ୍ମାନ, ସେ ଦୁଇଟା ଝିଅର ଉପରେ ପ୍ରଭାବ ପଡ଼ିବ, ମୁଁ ସେଥିପାଇଁ ତାକୁ ଗ୍ରହଣ କରିବା ପାଇଁ ତା ବାପା ମାଆଙ୍କୁ ଯାଇ କହିଲି। କହିଦେଇକି ମୁଁ କ୍ୟାସ୍ ଭ୍ୟାନ୍ର ଡ୍ରାଇଭର, ମୁଁ ବ୍ୟାଙ୍କରେ ଗାଡ଼ି ଚଲାଉଛି, କ୍ୟାସ୍ ଭ୍ୟାନ୍ ଚଲାଉଛି, ମୁଁ ଡ୍ୟୁଟିରେ ଥିଲି, ମୁଁ ସେଥିପାଇଁ ପଳେଇଲି। ତା ମାଆଙ୍କୁ ଯାଇ ତା ବାପାଙ୍କୁ କହିଲି, ଆଉ ଭାଇମାନଙ୍କୁ ବି ମୋର ଜଣେଇଲିନି, କାହିଁକିନା ଆଜିକାଲି ଯେଉଁ ଯାଆମାନେ ଅଛନ୍ତି ସେ ବି ନିର୍ଯାତନା ଦେବେ। ମୁଁ ଯାଇ କହିଲି, କହିଲା ପରେ ଇଏ ସେଠୁ ଘରୁ ପଳେଇଲା ସେଇ ଟୋକା ସାଙ୍ଗରେ, ଯେଉଁ ଟୋକା ସାଙ୍ଗରେ ତାକୁ ଧରିଥିଲି ପଳେଇଲା। ମୁଁ ରାତିରେ ଗଲି, ସେ ଟୋକାକୁ ସେଠି ବାଡ଼େଇଲି, 4ଟା ଜାବଡ଼ା ବାଡ଼େଇଛି ଟୋଟାଲ୍। ମାନେ ମୋର ପୁରା ଫ୍ୟାମିଲି ତାଙ୍କର ସେ ଟୋକାର ସପୋର୍ଟ ନେଲେ କି ସେ ଭାଇ ଭଉଣୀ, ସେ ହେଉଛି ରାମଚନ୍ଦ୍ର ପ୍ରଧାନ ତା ନାଁ, ସେ ଭାଇ ଭଉଣୀ, ତୁମେ ଆଲିଗେସନ୍ ଲଗାଉଛ। ମୁଁ କହିଲି ହଉ, ଆଲିଗେସନ୍ ମୁଁ ନିଜ ସ୍ତ୍ରୀ ନାଁରେ ଲଗେଇବି, ଲଗେଇକି ମୁଁ ନିଜେ ବଦନାମ ହେବି ନା ସେ ବଦନାମ ହେବ? ସେଥିପାଇଁ ମୁଁ ତାଙ୍କୁ ରଖିଲି। ମୁଁ ଚାହିଁଲି ଗାଁ ଜରିଆରେ ମ୍ୟୁଚୁଆଲ୍ କରିକି ତାକୁ ଗ୍ରହଣ କରିବା ପାଇଁ, କାହିଁକିନା ଗୋଟେ ଲାଇଫ୍ ଏତେ ସମୟ କଟିଯାଇଛି, ହଠାତ୍ ଗୋଟେ ଲେଡ଼ିଜ୍ ଯଦି ବିଜୁଳି ଭଳିଆ ପକେଇବ, ପୁରୁଷ ପିଲା ବଞ୍ଚିବା ଭାରି କଷ୍ଟ ନା। ସେଥିପାଇଁ ମୁଁ ତାକୁ ଗ୍ରହଣ କରିବାକୁ ଚାହିଁଲି। ତା ଭିତରେ ମୁଁ ଗାଁରୁ ଦରଖାସ୍ତ କରାହେଲା ତାଙ୍କ ଗାଁକୁ। ତାଙ୍କ ଗାଁ କହିଲା ସେ ଝିଅ ଏବେ ଫେରାର ଅଛି, ସେ ନାହିଁ। ତାପରେ ମୁଁ ଖବର ଲଗେଇଲି ଝିଅ କୁଆଡ଼େ ଫେରାର ଅଛି। ଝିଅ ଯାଇ ଜାଣା ଗାଁରେ ସେ ପୁରୁଷ ସାଙ୍ଗରେ ଅଲରେଡ଼ି ଅଛି। ମୁଁ ସେ ପୁରୁଷର 8 ତାରିଖରେ ଏଇ ଥାନାରେ କେସ୍ କରିଥିଲି। ରାମଚନ୍ଦ୍ର ପ୍ରଧାନ ଆଉ ମୋର ମିସେସ୍ ରେଶ୍ମା ବେଗମ୍ 2 ଜଣ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାରରେ ଫେରାର ଅଛନ୍ତି। ମୋତେ ଥାନାରୁ ବାଇଟ୍ ଦିଆଗଲା କି ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି 2018ର, ଯିଏ ଯାହା ସାଙ୍ଗରେ ରହିପାରିବ, ସେଥିପାଇଁ ଆପଣ କିଛି କରିପାରିବେ ନାହିଁ। ମୁଁ କହିଲି ମୋର ପିଲା ଦୁଇଟା ଅଛନ୍ତି, ଜୀବନ କେମିତିଆ କଟିବ? ନା ସେତେବେଳେ ସେଇଟା କୋର୍ଟ ଡିସାଇଡ଼୍ କରିବ। ବା ସେ ଥଣ୍ଡା ହେଇକି ସେ ରହିଲା, ସେ ସିଆଡ଼େ ରହିଲା। ରହିଲା ଭିତରେ 6 ମାସ ଭିତରେ ଯାଇକି ମହିଳା ଥାନାରେ ମୋ ନାଁରେ କେସ୍ କଲା। ମହିଳା ଥାନା ମୋତେ ଡାକିଲା, ମୁଁ ଥାନା ଗଲି, ଥାନା ଦ୍ୱିପକ୍ଷ ଶୁଣିଲା। ଥାନା କହିଲା ତୁମର କେସ୍ ଆମେ ଗ୍ରହଣ କରିପାରିବୁନି, ତୁମ ଲୋକାଲ୍ ଥାନାକୁ ଯାଅ। ଲୋକାଲ୍ ଥାନାକୁ ଫେର ଆସିଲା 6 ମାସ ପରେ, ଆସିକି ଲୋକାଲ୍ ଥାନାରେ ଡିମାଣ୍ଡ କଲା ମୋତେ 7 ଲକ୍ଷ ଟଙ୍କା ଦରକାର। 3 4 ଥର 5 ଥର କଲା, ଥାନା ତାଙ୍କୁ ବାଇଟ୍ ଦେଲା, ଆମେ କୋର୍ଟରେ ଏ ପଇସା ପତ୍ର ଡିମାଣ୍ଡ ଆପଣ କୋର୍ଟରେ କରିପାରିବେ, ଏଠି ଆପଣଙ୍କ କ'ଣ ନିର୍ଯାତନା ହେଉଛି ସେଇଟା ଦିଅନ୍ତୁ। ସେ କହିଲା ମୋତେ ରହିବାର ନାହିଁ ତାଙ୍କ ସାଙ୍ଗରେ, ମୁଁ ପଇସା ନେବି। ଥାନା ମନା କଲା। ତାପରେ ଗୋଟେ ଦିନ ଏଠିକି ଆସିଲୁ, ଏତେ ଲୋକଙ୍କ ସାମ୍ନାରେ ମୁଁ କହିଲି ସେ 6 ମାସ ଅଲରେଡ଼ି ରହିଯାଇଛି ଗୋଟେ ଅଲଗା ପୁରୁଷ ସାଙ୍ଗରେ, ଫେର ବି ମୁଁ ତାକୁ ନେବି। ହେଲା ମୋର ବଡ଼ ଦେଢ଼ ଶାଶୁ, ଆପଣ ଫିର ବି ତାଙ୍କର ବି ଟିକେ ନେଇଯିବେ। ତା ବଡ଼ ଦେଢ଼ ଶାଶୁ ସେ ହେଉଛି ଝାଡ଼ପଡ଼ା ଗ୍ରାମ, ଲକ୍ଷ୍ମୀସାଗର ଥାନା, ତା ଦିଅରକୁ ସୁସାଇଡ଼ କରେଇଛି। ସେ ମୋର କେସ୍ ଯାହା ସେଇଆ।
ଯେ ଏବେ ବର୍ତ୍ତମାନ ଆପଣଙ୍କ ଡିଭୋର୍ସ ହେଇଛି ନା ହେଇନି?
ସେ ଶୁଣନ୍ତୁ। ଡିଭୋର୍ସ ହେଇନି।
ଆଉ ଆପଣ ଏବେ ମ୍ୟାରେଜ କରିବା
ମ୍ୟାରେଜ୍ କେଉଁଠି କଲି?
ଯୋଉ ଅଭିଯୋଗ
ସେ ଅଭିଯୋଗ ତ ହଜାରଟା କରିପାରିବେ, ପ୍ରୁଭ୍ କରି ଦେଖାନ୍ତୁ। ବୁଝିପାରିଲେ? ପ୍ରୁଭ୍ କରି ଦେଖାନ୍ତୁ। ଅଭିଯୋଗ ତ ସେ ଅଲଗା ବହୁତ କିଛି କରିପାରିବେ, କାହିଁକିନା ଲେଡ଼ିଜ୍ ଅଛନ୍ତି ନା।
ଏବେ ଥାନାକୁ କାହିଁ ଆଇଲେ ଆପଣ?
ମୋତେ ଥାନାକୁ ଡକାଗଲା କି ସେ ଆପଣଙ୍କୁ କେସ୍ କରିଛି, ଆପଣ ବାହା ହେଉଛନ୍ତି। ଥାନା ମୋତେ ଜବରଦସ୍ତି ଡକେଇଲା, ମୁଁ ଆସିଲି। ମୁଁ ଯଦି ଚୋର ଭଳିଆ ଲୁଚିବି ତାହେଲେ ମୁଁ ଚୋର ନା। ସେଥିପାଇଁ ନାଇଁ।
ତାହେଲେ ଆମର କୌଣସି ମ୍ୟାରେଜ ହଉନଥିବ? ସିଧା ସାମ୍ନା।
ମ୍ୟାରେଜ୍ କାହିଁ? ସେଥିପାଇଁ ଇଏ ଯିବ 8 ମାସ 10 ମାସ ଦେଢ଼ ବର୍ଷ ହେଲା, ବର୍ଷେ 7 ମାସ ହେଲା ମୋଠୁ ଦୂରେଇକି ଅଛି। ତାପରେ ଫଟୋ ଆଉ ଗୋଟେ ନିଅନ୍ତୁ, ସେ ପୁରୁଷ ସାଙ୍ଗରେ ସେ ମ୍ୟାରେଜ୍ କରି ଫଟୋରେ ଅଛି।
ଆପଣ ଏଇ ପର ପୁରୁଷ ସାଙ୍ଗରେ ସମ୍ପର୍କ ରଖିବା ପରେ ଏମିତି ବିଶ୍ୱାସ ହେଇଛି ନା?
ସମ୍ପର୍କ ରଖିଲା, ମୁଁ ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ଦୁଇଟା ମୁଁ ଯାଇକି ଅଲଗା ବାହା ହେଇଯିବି, ସେ ଅଲଗା ବାହା ହେଇଯିବ, ସେ ପିଲା ଦୁଇଟା କୁଆଡ଼େ ଯିବେ?
ଆପଣ ପିଲା ରଖିବାକୁ ଚାହୁଁଛନ୍ତି?
ପିଲା ଦୁଇଟା କୁଆଡ଼େ ଯିବେ? ପିଲାକୁ ମୁଁ ରଖିବି କି ନ ରଖିବି ସେ ଡିସାଇଡ଼୍ ତ କୋର୍ଟ କରିବ କି ନାଇଁ, ମୋ ପଞ୍ଚାୟତ କରିବ। ଦୁଇଟା ପଞ୍ଚାୟତର କଥାକୁ ସେ ମାନିଲାନି, ଦରଖାସ୍ତ ମୁଁ ଦେଇଛି, ବୁଝିପାରିଲେ? ସେ ଗଲା ସାର୍।
ଆଇଆଇସି କ'ଣ କହିଲେ ଆପଣ?
ଆଇଆଇସି ମୁଁ କହିଲି ସାର୍, ଗୋଟେ ଝିଅ ଯେତେବେଳେ ଆସିବ, ମୁଁ କାମ ଧନ୍ଦାରେ ରହୁଛି, ସେ ଆସିକି ମୋ ନାଁରେ 6 ମାସ ବର୍ଷେ ଦେଢ଼ ବର୍ଷରେ ଗୋଟେ କେସ୍ କରିବ, ମୁଁ ଆସିକି ଦେଖା କରିବି। ତାପରେ ମୁଁ ଯେଉଁ ଧନ୍ଦାରେ ଯେଉଁ ସିଚୁଏସନ୍ରେ କାମ କରୁଛି, ଯେଉଁ କମ୍ପାନୀରେ ମୁଁ କାମ କରୁଛି, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କାମ କରୁଛି, ମୋ ନାଁରେ କେସ୍ ଲାଗିଲେ ମୁଁ କାମ କରିପାରିବିନି, ମୋର ରୋଜଗାର ବିଚ୍ଛିନ୍ନ ବି ହେଇଯିବି। ଏଗୁଡ଼ା ଯେଉଁ କରୁଛି ସେ ଆପଣ ବାରମ୍ବାର ମୋତେ ଡକୁଛନ୍ତି, ଗୋଟେ ଡିସିସନ୍ ସେ କ'ଣ ନେବ, ସେ ଯାଉ କୋର୍ଟକୁ ଯାଉ, ମୁଁ ତ ତାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହଁ ନା। ମୋର ଦୁଇଟା ପିଲା ମାଆ ଖୋଜିବେ ନହେଲେ ବାପା ଖୋଜିବେ, ବୁଝିପାରିଲେ ନାହିଁ? ସାର୍ ଶୁଣନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର ଗୋଟେ ମାମୁଲି ହେଇଗଲା, ଆପଣ ବି ଜାଣିଛନ୍ତି। ଆମ ସୁପ୍ରିମକୋର୍ଟ ଫରେନ୍ ଭଳିଆ ଗୋଟେ କ'ଣ ପାସ୍ କରିଦେଇଛି, ଯିଏ ଯାହା ସାଙ୍ଗେ ରହିପାରିବ। ସେଥିପାଇଁ ତାର ସେ ଫାଇଦା ଉଠାଉଛି, ଆଉ ଉଠାଉଥିବ ସବୁବେଳେ। ଆଉ କ'ଣ?
ଆଉ ଗୋଟେ ବିବାହ କଥା ମିଛ ନା?
ବିବାହ କଥା ମିଛ। ବିବାହଟା ମୁଁ କରିଦେବି କ'ଣ ପାଇଁ? ହେଲେ ମୋତେ କୁହାଯାଇଛି, ମୋତେ କାନୁନି ଅନୁସାରେ କୁହାଯାଇଛି, ଯେମିତି ସେ ଲିଭିଂରେ ରହୁଛି 10ଟା ସାଙ୍ଗରେ, ତମେ ବି ଲିଭିଂରେ ରହିପାରିବ। ହେଲେ ମୁଁ ଲିଭିଂରେ ରହୁନି, କାହିଁକିନା ଆମର ଧାର୍ମିକ ଅଛି, ଆମେ 4ଟା ବାହା ହେଇପାରିବୁ। ହେଲେ 4ଟା ବାହା ଆମର ଇଣ୍ଡିଆନ୍ କାନୁନରେ ନାହିଁ, ବାହା ହେଇପାରିବିନି। ଗୋଟେ ନ ଛାଡ଼ିଲେ ଆଉ ଗୋଟେ ବାହା ହେଇପାରିବିନି।
ଚାରିଟା ବି ଯେଉଁ ବାହା ହେବି, ମୁଁ ଧାର୍ମିକ ଅନୁସାରେ ରଖିପାରିବି। ଗୋଟେ ସ୍ତ୍ରୀ ଯଦି ସନ୍ତୁଷ୍ଟ ଅଛି, ଆଉ ଗୋଟେ ସ୍ତ୍ରୀ ମୁଁ ରଖିପାରିବି। ଯଦି ସେ ସନ୍ତୁଷ୍ଟ ନାହିଁ, ମୁଁ ରଖିପାରିବିନି। ଧାର୍ମିକ ଆମକୁ ବି ମିସଗାଇଡ଼ କରାଯାଉଛି କି ପଠାଣମାନେ ବାହା ହେଉଛନ୍ତି ଚାରିଟା। ଆରେ ଗୋଟେକୁ ତ ସମ୍ଭାଳିବା କଷ୍ଟ, ଚାରିଟା କେମିତି ବାହା ହେବି? ବୁଝିପାରିଲେ?